ବ୍ୟକ୍ତିଗତ କମେଣ୍ଟ ଦେବି ନାହିଁ, ସେମାନେ ହିଁ କହିପାରିବେ କ'ଣ ଅସନ୍ତୋଷ ପ୍ରକାଶ କରୁଛନ୍ତି କି କିଏ କ'ଣ କରୁଛନ୍ତି, ସନ୍ତୋଷ ଅସନ୍ତୋଷ। କିନ୍ତୁ ତାର ସେ ବିଷୟରେ ସେମାନେ ହିଁ ପ୍ରକାଶ ଯେଉଁମାନେ କରିଛନ୍ତି ସେ ବିଷୟ
ବୁଝାଯିବ, ପୁଣି ସଂଗଠିତ କରାଯିବ।
ନାଇଁ, କେହି ତ ଅସଂଗଠିତ ନାହାନ୍ତି। ସେ କ'ଣ କହିଛନ୍ତି ତାକୁ ଦେଖିବାକୁ ପଡ଼ିବ। ସେ ଗୋଟେ ଅଫ୍ the cup remark ଦେଇଛନ୍ତି କି କ'ଣ କହିଛନ୍ତି, କୋଉଠି କହିଛନ୍ତି, ଆଜି ତ ମିଡ଼ିଆରେ ଦେଖିଛୁ ଆମେ। ତାପରେ ବାକି ସେ ବିଷୟରେ ଦଳ ସଭାପତି ସେ ବିଷୟରେ ଅବଗତ ହେଲା ପରେ ଯାହା ଦେଖିବେ। ଏବଂ ଯଦି ରେଲିଭେଣ୍ଟ ଏମିତି ଅଫ୍ the cup କିଛି ରିମାର୍କ ଦେଇଥିବେ, ଯଦି କିଛି ଗୁରୁତ୍ୱ ମାନ୍ୟବର ସଭାପତିଙ୍କ ଅନୁମୋଦନ ପରେ ପ୍ରତିବର୍ଷ ହୁଏ। ଜନତା ଦଳ ବେଳୁ ଆମେ ପଦଯାତ୍ରା କରି କରି ଆସୁଛୁ ଏବଂ ଏବେ ମଧ୍ୟ ବିଜେଡ଼ି ହେଲା ପରେ ବି ତାକୁ କରି କରି ଆସୁଛୁ ଏବଂ ତାହା ବିଧିବଦ୍ଧ ପ୍ରପୋଜାଲ ଦଳର ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଲା ପରେ ଘୋଷିତ ହେବ। ପଦଯାତ୍ରା ସେ ନର୍ମାଲ ଟାଇମ୍ରେ ହୁଏ।